ସୀମାନ୍ତ ମାଟିର ସୁକନ୍ୟା ପ୍ରଣୀତା ଦାସ ଚଳିତ ବର୍ଷ ସର୍ବଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ ଦେଶରେ 42ତମ ସ୍ଥାନ ହାସଲ କରି ମୟୁରଭଞ୍ଜ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ଜିଲ୍ଲା ମାଟିର ଗର୍ବ ଓ ଗୌରବ ଅର୍ଜନ କରିଥିବା ଆଇଏଏସ୍ ପ୍ରଣୀତା ଦାସ ପ୍ରଥମେ ଜିଲ୍ଲା ଓକିଲ ସଭାଗୃହରେ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ସନ୍ଧ୍ୟାରେ ବାରିପଦାସ୍ଥିତ ଶହୀଦ ସ୍ମୃତି ଭବନଠାରେ ସୀମାନ୍ତ ଇଞ୍ଜିନିୟରିଂ କଲେଜ ଝାରପୋଖରିଆ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ସମ୍ବର୍ଦ୍ଧନା ସଭା ଆଇଏଏସ୍ ପ୍ରଣୀତା ଦାସଙ୍କ ପାଇଁ ଆୟୋଜିତ ହୋଇଥିଲା। ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି ଯୋଗ ଦେଇଥିବା ବେଳେ ଆଇଏଏସ୍ ପ୍ରଣୀତା ଦାସ, ସୀମାନ୍ତ ସମିତିର ସଭାପତି ଇଞ୍ଜିନିୟର ଅଶୋକ କୁମାର ବସା, ସୀମାନ୍ତ ଇଞ୍ଜିନିୟରିଂ କଲେଜର ପ୍ରିନ୍ସିପାଲ ଇଞ୍ଜିନିୟର ମାନସ କୁମାର ପାଣି ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ସାରସକଣା ବ୍ଲକ ରାଜଲୋକ ଗ୍ରାମର ସ୍ୱର୍ଗତ ହରେକୃଷ୍ଣ ଦାସଙ୍କ ନାତୁଣୀ, ହାଇକୋର୍ଟର ବିଚାରପତି ଦେବବ୍ରତ ଦାସଙ୍କ ଝିଆରୀ ଏବଂ ଓକିଲ ସଂଘର ପ୍ରେରଣା ସଦସ୍ୟ ସିଦ୍ଧାର୍ଥ ଦାସଙ୍କ କନ୍ୟା ବୋଲି ବକ୍ତାମାନେ କହିଥିଲେ। ପ୍ରଣୀତା ଦାସଙ୍କ ଏହି ସଫଳତା ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବ ବୋଲି ବକ୍ତାମାନେ କହିଥିଲେ। ସେହିପରି ସର୍ବଭାରତୀୟ ସ୍ତରରେ 42 ନମ୍ବର ସ୍ଥାନରେ ପ୍ରଶାସନିକ ସେବା ୟୁପିଏସ୍ସି ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ପ୍ରଣୀତା ଭବିଷ୍ୟତରେ ନିଜ ଜନ୍ମମାଟି ଓଡ଼ିଶା ପାଇଁ ତଥା ଭାରତର ଯେଉଁ କୋଣରେ ନିଯୁକ୍ତି ପାଇଲେ ବି ଲୋକଙ୍କ ସେବା କରିପାରିଲେ ଯାଇ ସେ ସଫଳ ହେବେ ବୋଲି କହିଥିଲେ। ତତ୍ସହିତ ପ୍ରଥମ ଚେଷ୍ଟାରେ ବିଫଳ ହୋଇ ନିରାଶ ନ ହୋଇ ନିଶ୍ଚିତ ସୁଫଳ ମିଳିବା ଆଶା ନେଇ ଉଦ୍ୟମ କରିଥିଲେ ସୁନିଶ୍ଚିତ ସଫଳ ମିଳିବ ବୋଲି ସେ କହିଥିଲେ। ତେବେ ପ୍ରଣୀତା ଓଡ଼ିଶା ସହିତ କଲିକତା ଏବଂ କମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରିଛନ୍ତି। ନିଜ ପରିବାରର ସଦସ୍ୟ, ଶିକ୍ଷକ ଓ ସାଙ୍ଗସାଥୀ ସମସ୍ତେ ତାଙ୍କୁ ବହୁତ ସାହାଯ୍ୟ କରିବା ସେ ପ୍ରକାଶ କରିଥିଲେ। ଏହି ଅବସରରେ ସୀମାନ୍ତ ଇଞ୍ଜିନିୟରିଂ କଲେଜ ଆମନ୍ତ୍ରଣରେ ଆସିଥିବା ବାରିପଦାସ୍ଥିତ ଏମ୍ପିସି, ଏମ୍କେସିଆର ଆଲୁମିନି ଆସୋସିଏସନ୍, ସୀମାନ୍ତ ଯୁବ ସମିତି, ବରିଷ୍ଠ ସାମ୍ବାଦିକ ତଥା ଲେଖକ ବିଜୟ ଅଗ୍ରୱାଲ, ରୋଟାରୀ କ୍ଲବ, ସୀମାନ୍ତ ଫାର୍ମାସୀ କଲେଜ, ବିଭିନ୍ନ ସାହିତ୍ୟ ସଂଗଠନ, ବଳାଙ୍ଗୀ ମହୋତ୍ସବ, ସୀମାନ୍ତ ମହୋତ୍ସବ ସହିତ ବିଭିନ୍ନ ସଂଗଠନ ତରଫରୁ ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ଜ୍ଞାପନ କରାଯାଇଥିଲା। ସୀମାନ୍ତ ଇଞ୍ଜିନିୟରିଂ କଲେଜର ଏହି ପ୍ରୟାସକୁ ଜିଲ୍ଲାର ସମସ୍ତ ମହଲରେ ସ୍ୱାଗତ କରାଯାଇଛି।
ଏସ୍ପେଶାଲି because ମୁଁ ମୟୁରଭଞ୍ଜ ଆସିଛି ଆଉ ମୟୁରଭଞ୍ଜ ଲୋକଙ୍କ ଦ୍ୱାରା ଏତେ ସମ୍ମାନ ମିଳିଛି, ତା ପାଇଁ ମୁଁ ବେଶୀ ଗର୍ବ ଅନୁଭବ କରୁଛି। ଏକ୍ଜାମ୍ର ଯାହା ବି ରେଜଲ୍ଟସ୍ ଥାଏ, ତାର ଖୁସି ଅଲଗା, ଆଉ ଆସିକି ନିଜର ଜନ୍ମ ମାଟିରେ, ଯେଉଁଠି ମୁଁ ସ୍କୁଲିଂ ମଧ୍ୟ କରିଛି କ୍ଲାସ୍ 5 ଯାଏଁ, ସେଇଠି ଏତେ ସମ୍ମାନ ମିଳିବା ଅଲଗା ହିଁ କଥା ଥାଏ। ତ ମୁଁ ଆପଣମାନ ସମସ୍ତଙ୍କୁ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି। ମୁଁ ବହୁତ କୃତଜ୍ଞ। କମିଂ ଜେନେରେସନକୁ ସେଇଆ ହିଁ ରହିବ କି ଏକ୍ଜାମକୁ ଏକ୍ଜାମ ଭଳିଆ ଦେଖନ୍ତୁ। ପରୀକ୍ଷାର ପ୍ରେସର ବହୁତ ନିଜ ଉପରେ ନେଇ ନଥାନ୍ତୁ ଆପଣମାନେ। କ'ଣ ପାଇଁ ନା ସେଇଟା ଆପଣଙ୍କୁ ବହୁତ ପ୍ରେସରାଇଜ୍ କରିଦିଏ, ଆପଣ ଆପଣଙ୍କର ଫୁଲ୍ ପୋଟେନ୍ସିଆଲ୍ ଏକ୍ଜାମରେ ଦେଖେଇ ପାରିନଥାନ୍ତି। ମୋର ବି ସେଇଟା ହେଇଥିଲା। ସେଥିପାଇଁ ମୁଁ କହିବି କି ଆପଣ ସବୁବେଳେ ଭାବନ୍ତୁ କି ସମାଜ ପାଇଁ କିଛି କରିବା ହେଉଛି ମୋର ଅଲ୍ଟିମେଟ୍ ଲକ୍ଷ୍ୟ। ଯଦି ସିଭିଲ୍ ସର୍ଭିସେସ୍ ନୁହେଁ, ଆଉ କ'ଣ କରିକି ପଛେ ସମାଜକୁ, ମାନେ ସମାଜର ଉପକାରରେ ଆସିବି, କିନ୍ତୁ ସବୁବେଳେ ନିଜକୁ ଏଇଟା ହିଁ ମନେ ପକାନ୍ତୁ କି ମୁଁ ସଠିକ୍ ପଥରେ ଚାଲିବି। ସକ୍ସେସ୍ର କ୍ରେଡ଼ିଟ୍ ଲର୍ଡ଼ ଜଗନ୍ନାଥ, ମହାପ୍ରଭୁ ଜଗନ୍ନାଥ, ମା ଅମ୍ବିକା ଏବଂ ମୋର ପୁରା ପରିବାର ଆଉ ମୋର ୱାନ୍ ଆଣ୍ଡ ଓନ୍ଲି ଇନ୍ସପିରେସନ୍ ମୋର ବଡ଼ ବାପା, ଯିଏ ଜଷ୍ଟିସ୍ ଦେବବ୍ରତ ଦାସ। ସିଏ ମୋତେ ସାନବେଳୁ ସବୁବେଳେ ଇନ୍ସପାୟର କରିଥିଲେ କି ତୁ ଆଇଏଏସ୍ ଅଫିସର ହ, ଆଉ ତା ପାଇଁ କ'ଣ ପଢ଼ିବି, କେମିତି ପଢ଼ିବି, ସେଇଟା ମଧ୍ୟ ତାଙ୍କର ହିଁ ଦାୟିତ୍ୱ ଥିଲା। ତ ତାଙ୍କୁ ହିଁ ମୁଁ I am grateful to him.
Actually ଏ କାର୍ଯ୍ୟକ୍ରମର ଆୟୋଜନ କରିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଆମ ମାଟିର ଝିଅ ଯେତେବେଳେ ସର୍ବଭାରତୀୟ ସ୍ତରରେ 42ତମ ର୍ୟାଙ୍କ ପାଇଲା, ତେଣୁ ଏଇଟା ଆମମାନଙ୍କର ସମସ୍ତଙ୍କର ଗର୍ବ। ତେଣୁ ଆମେ ଭାବିଲୁ ଏଇଥିରେ କେବଳ ଗୋଟିଏ ଅନୁଷ୍ଠାନକୁ ନେଇ ଗର୍ବ କରିବା ଉଚିତ ନୁହେଁ। ସେଥିପାଇଁ ଆମେ କ'ଣ କଲୁ, ସୀମାନ୍ତ ଇଞ୍ଜିନିୟରିଂ କଲେଜ ତରଫରୁ we thought that will may become a nodal agency ଏବଂ ଜିଲ୍ଲା ସ୍ତରରେ ଆମେ ତାଙ୍କୁ ଗୋଟେ ସମ୍ବର୍ଦ୍ଧନା ଦେବୁ। ତାର ଦୁଇଟା ଉଦ୍ଦେଶ୍ୟ ଥିଲା। ଗୋଟେ ହେଉଛି ତାଙ୍କୁ ତ ସମ୍ବର୍ଦ୍ଧନା ଦେବୁ, କାହିଁକିନା ଆମେ ତ ଆମ ଝିଅ ପାଇଛି, ତେଣୁ ଆମେ ଖୁସିରେ ତାକୁ ସମ୍ବର୍ଦ୍ଧନା ଦେବୁ, ସିଏ ତ ଗୋଟେ ପାର୍ଟ। କିନ୍ତୁ ଦ୍ୱିତୀୟ ପାର୍ଟଟା is very important, କାହିଁକିନା ଆମେ ଚାହିଁଲୁ ଯେ ଏଇ ଝିଅ ଯେତେବେଳେ ଆମ ମାଟିର ଝିଅ ଗୋଟେ ପାଇଲା, ତାହେଲେ ତାକୁ ନେକ୍ସଟ ଜେନେରେସନର ଯୁବପିଢ଼ି ତାକୁ ଆଦର୍ଶ ଭାବରେ ଗ୍ରହଣ କରନ୍ତୁ। ତେଣୁ ଜଣକୁ ଗୋଟେ ଜୀବନ୍ତ ଆଦର୍ଶ ଭାବରେ ପାଇଲେ ଲୋକ ଉଠିବା ଲାଗି, ଉନ୍ନତି କରିବା ଲାଗି ବହୁତ ସୁବିଧା ହେଇଥାଏ।
ତେଣୁ ସେମାନେ ଭାବିବେ, ଯଦି ମୋ ଏଇ ଇଂଲିଶ ମିଡ଼ିୟମ୍ ସ୍କୁଲ ଏଇ ବାରିପଦା ଛାତ୍ର ହେଇକି, ଛାତ୍ର ବା ଛାତ୍ରୀ ହେଇକି ଜଣେ ଭାରତ ସର୍ବଭାରତୀୟ ସ୍ତରରେ 42ତମ ସ୍ଥାନ ପାଇପାରିଲେ, ମୁଁ କାହିଁକି ପାଇବିନି? ତେଣୁ ଇଏ ଗୋଟେ ଆତ୍ମବିଶ୍ୱାସ ଆଣିବା ଲାଗି ନେକ୍ସଟ ଜେନେରେସନର, ସେଇଟା ଗୋଟେ ଆମ ପାଇଁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ପର୍ପସ୍ ଥିଲା। ମୁଁ ଭାବୁଛି ଆଜିକାର ଯେଉଁ ସମାଗମ ହେଇଛି, ଭାବୁଛୁ ଏ ଦୁଇଟି ଯାକ ପର୍ପସ୍ ବହୁତ ଭଲ ଭାବରେ ଆମେ ମାନେ ଆଚିଭ୍ କରିପାରିଛୁ। ଆଉ ଆପଣମାନଙ୍କୁ ବି ବହୁତ ଧନ୍ୟବାଦ ଯେ ଆପଣମାନେ ବହୁତ ଭାବରେ ଆମକୁ ସହଯୋଗ କରିକିରି ଜନସାଧାରଣ ଭିତରେ ଏଟାକୁ ବାର୍ତ୍ତାଟାକୁ ପଠାଇଥିଲେ, ଯାହାଫଳରେ ବହୁତ ଲୋକ ଆସିକି ଏଠି ଯୋଗଦାନ କରିଛନ୍ତି। ବୋଥ୍ ଏଡଲ୍ଟ ଆଣ୍ଡ ୟୁଥ୍ ଦୁଇଟା ଯାକ ଗ୍ରୁପ୍ ଲୋକ ଆସିକି ଏଠି ଜଏନ୍ କରିଛନ୍ତି। ସେଥିପାଇଁ ଆପଣମାନଙ୍କୁ ବି ଧନ୍ୟବାଦ।
ୟା ବିଷୟରେ କହିବାର ମୋର ଅଧିକାର କ'ଣ ଅଛି? ଆପଣ ଜାଣିଛନ୍ତି, ନିଜ ମାଟିର, ଏଇଟା ମୋର ମାଟି, ମୋ ବାପାଙ୍କ ମାଟି। ବାପା ଜନ୍ମ ଏଇ ଜାଗାରେ ହେଇଥିଲେ, ମୁଁ ଜନ୍ମ ଏଇଠି ହେଇଥିଲି, ମୋ ପିଲାମାନେ ଏଇଠି ସବୁ ଜନ୍ମ ହେଇଥିଲେ ଏବଂ ଆମେ ଆମର ଅଧିକାଂଶ ସମୟ ଏଇ ବାରିପଦା ମୟୁରଭଞ୍ଜ ଜିଲ୍ଲାରେ ହିଁ କଟେଇଛୁ। ଏବଂ ଆଉ ଅଧିକ ଖୁସି କ'ଣ କହିବି, ଯଦି ମୋର ସମସ୍ତେ ମୟୁରଭଞ୍ଜବାସୀ ହେଉଛନ୍ତି ମୋର ବନ୍ଧୁବର୍ଗ ହିସାବରେ ମୁଁ ତାଙ୍କୁ ସମସ୍ତଙ୍କୁ ଦେଖେ ଏବଂ ସେମାନେ ଆଜି ଏ ଯେଉଁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ମୋ ଝିଅକୁ ଦେଲେ, ତା ପାଇଁ ସେମାନଙ୍କ ପାଖରେ ମୁଁ ଚିରଋଣୀ ରହିବି। ଏବଂ ଏଇଟା ତାକୁ ଦେଲେ ଯେ ସେଟା ନୁହେଁ, ତାଙ୍କ ନିଜ ଝିଅକୁ ଦେଲେ, ଯେଉଁ ସମ୍ବର୍ଦ୍ଧନା ତାଙ୍କ ନିଜ ଝିଅକୁ ଦେବ ସବୁ ଭାବି ସେମାନେ ଯେଉଁ ସମ୍ବର୍ଦ୍ଧନା ଦେଲେ, ସେଥିପାଇଁ ମୁଁ ତାଙ୍କ ପାଖରେ କୃତଜ୍ଞ। ଏବଂ ବହୁ ସଂଖ୍ୟାରେ ଲୋକ ଆସି, ବହୁ ସଂଖ୍ୟାରେ ଆମର ମୟୁରଭଞ୍ଜବାସୀ ଆସିଥିବାରୁ ମୁଁ ବହୁତ ଗର୍ବିତ। ତାପରେ ଗୋଟେ ଗର୍ବିତ ଯେ ମୋ ଔରସରୁ ଜନ୍ମ ହୋଇ ଯାହା ହଉ ମୟୁରଭଞ୍ଜର ପ୍ରଥମ ମହିଳା ଯିଏକି ଆଇଏଏସ୍ ଏଠି ହେଇପାରିଛି ଏବଂ ଆପଣମାନେ ମଧ୍ୟ ତାକୁ ବେଶ ଭଲ ଭାବରେ ବ୍ୟାଖ୍ୟା କଲେ ଷ୍ଟେଜ୍ ଉପରେ। ଏବଂ ସାନ ଭାଇ ମୋର ଯିଏ ଚେୟାରମ୍ୟାନ୍ ଅଶୋକ ବୋସା ସାର୍, ସମସ୍ତେ ବହୁତ ବଢ଼ିଆ ଭଲ କରିକି କଲେ ଏବଂ ସମସ୍ତେ ଯେଉଁମାନେ ଉପସ୍ଥିତ ଥିଲେ ତାଙ୍କୁ ମୁଁ ଆଉ ଥରେ ସାଧୁବାଦ ଏବଂ ହୃଦୟ ସହ ତାଙ୍କୁ ପ୍ରଣାମ କରୁଛି। ତାଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି ସେ ଆସି ସେମାନେ ଆମ ପାଖରେ ଏଇଠି ଠିଆ ହେଲେ ଆମ ପରିବାର ସହିତ। ଆମେ ବି ତାଙ୍କ ପାଇଁ ଭଗବାନ ଚାହିଁଲେ ଯଦି କିଛି ଆମର ପଡ଼େ, ଆମେ କେବେ କରି କିଛି କରିବା ପାଇଁ ପଛେଇବୁନି ବୋଲି ମୋର ଆଶା ଆଉ ବିଶ୍ୱାସ।
ମୟୁରଭଞ୍ଜ ଜିଲ୍ଲାରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 Odisha.